Hello everyone, welcome or welcome back to our YouTube channel Sahu's Family Vlog. ଆଜିର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ କୋବି ସିଜନ୍ ଚାଲିଛି। ସମସ୍ତଙ୍କ ଘରେ ନିହାତି ଭାବରେ କୋବିର କିଛି ନା କିଛି ରେସିପି ହେଉଥିବ। ତ ଏଇ ଭିଡ଼ିଓରେ ମୁଁ କୋବିର ଗୋଟେ ଅଲଗା, ଗୋଟେ ସୁନ୍ଦର ଗୋଟେ ରେସିପିଟେ ମୁଁ ସେୟାର କରିଛି, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ କି କୋବିର ଏଇ କି ରେସିପିଟି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି, ଏଇ ରେସିପିଟି ନିହାତି ଭାବରେ ଭଲ ଲାଗିବ ଆଉ ଆପଣମାନେ ଘରେ ନିହାତି ଭାବରେ ଏଟାକୁ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରିବେ, ତ ନିହାତି ଭାବରେ ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଯଦି ଆମର ଏ ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ଆମର ଏ ଚ୍ୟାନେଲକୁ ନୂଆ ଜାଣୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଆମର ଭିଡ଼ିଓକୁ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ସବୁ ଦରକାର ଏଇ ଯେଉଁ କୋବିର ରେସିପିଟି ବନେଇବା ପାଇଁ ହେଲେ, କ'ଣ କ'ଣ ଆମକୁ ସାମଗ୍ରୀ ଦରକାର, କେମିତି ଆମେ ପ୍ରୋସେସିଂ କେମିତି କ'ଣ ବନେଇବା, ଚାଲନ୍ତୁ ଏବେ ଜାଣିନେବା। ପ୍ରଥମେ କୋବିକୁ ବଡ଼ ବଡ଼ ପିସ୍ କରିକି ତାକୁ କାଟି ନେବେ। ବେଶୀ ଛୋଟ ଛୋଟ ପିସ୍ ରଖିବେନି, ବଡ଼ ବଡ଼ ପିସ୍ କରି କାଟିଦେବେ। ତାପରେ ସେଥିରେ ପାଣି ଦେବେ। ପାଣି ଦେଇ ସାରିବା ପରେ ସେଥିରେ ଅଳ୍ପ ଟିକେ ହଳଦୀ ପକେଇକି ତାକୁ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବେ। ଏଇଟା କ'ଣ ପାଇଁ ରଖିବେ ନା, କୋବିରେ ଯେହେତୁ ପନିପରିବା ବିଭିନ୍ନ ପ୍ରକାର ସାର ମସଲା ସବୁ ଦିଆଯାଉଛି, ସେଟା ହଳଦୀ ପାଣିରେ ସେଟା ରୁହେନି। ଆଉ ତା ସହିତ କୋବିରେ ମଧ୍ୟ ଛୋଟ ଛୋଟ ମାନେ ପୋକ ମଧ୍ୟ ଥାଏ। ଏବେ ତ କୋବି ସିଜନ, ଏବେ ଏତେ ପୋକ ନଥାଏ, କିନ୍ତୁ ଯାହା ବି ଯଦି ବି ଥିବ, ସେଟା ହଳଦୀ ପାଣିରେ ସେଟା ବାହାରି ଆସିବ। ତେବେ ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ତାପରେ କୋବି ନେଇସାରିଲେ ତାପରେ ଏବେ ନେବେ ଆଳୁ। ଆଳୁକୁ ଲମ୍ବା ଲମ୍ବା ପିସ୍ କରିକି କାଟିବେ, ଗୋଲ ଗୋଲ କରିକି କାଟିବେନି, ଲମ୍ବା ଲମ୍ବା ପିସ୍ କରିକି। ଦେଖନ୍ତୁ, ଏପରି ଭାବେ ଚୋପା ଛଡ଼େଇକି ଲମ୍ବା ଲମ୍ବା ପିସ୍ କରିକି ତାକୁ ପାଣିରେ କାଟି ସାରିବା ପରେ ତାକୁ ପାଣିରେ ରଖିଦେବେ। ତାପରେ ଦେଖନ୍ତୁ, ମସଲା ପାଇଁ କ'ଣ ଦରକାର। ପ୍ରଥମେ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି, ମାନେ ଲମ୍ବା ଲମ୍ବା ପୁରା ସରୁ ସରୁ କରିକି ତାକୁ ପିଆଜ ଗୁଡ଼ିକୁ କାଟିଦେବେ। ତାପରେ ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିଦେବେ। ତାପରେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି କାଟିବେ। ତାପରେ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋର ପେଷ୍ଟ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ କ'ଣ କରିବେ ନା, କଡ଼େଇ ଗରମ କରିକି ସେଥିରେ ତେଲ ଦେବେ। ତେଲ ଗରମ ହେଇସାରିବା ପରେ ସେଥିରେ ଯେଉଁ କୋବିକୁ ଆମେ ହଳଦୀ ପାଣିରେ ବୁଡ଼େଇକି ରଖିଥିଲେ, ସେଇ କୋବିକୁ ସେଥିରେ ଦେବେ। ଏବେ ହେଉଛି କୋବିକୁ ପ୍ରଥମେ ଆମେ ଛାଣିବା। ସବୁ କୋବି ଗୁଡ଼ା ଯାହା ବି କାଟିକି ସବୁ ରଖିଥିବେ, ସବୁ ଗୁଡ଼ାକୁ ଏଥିରେ ଦେଇଦେବେ। ଆଉ କୋବିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ମଧ୍ୟ ପକେଇ ପାରିବେ, ଟିକେ ମାନେ ଶୀଘ୍ର ସିଝିବା ପାଇଁ। ତ ଦେଖନ୍ତୁ, ଲୁଣ ବା ହଳଦୀ ପକେଇ ସାରିବା ପରେ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ ସାରିବା ପରେ ତାକୁ ଘୋଡ଼େଇକି ରଖିଦେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତେବେ ଦେଖନ୍ତୁ, ଘୋଡ଼େଇକି ରଖି ସାରିବା ପରେ, କାଢ଼ି ସାରିଲା, ଘୋଡ଼ଣା କାଢ଼ି ସାରିବା ପରେ ଦେଖନ୍ତୁ ପାଣି କେତେ ମାନେ ବାହାରି ଯାଇଛି କୋବିରୁ। ସେ ପାଣି ଗୁଡ଼ାକୁ ମାରିବା ପାଇଁ ଏବେ ହେଉଛି ହାଇ ଫ୍ଲେମ୍ରେ କୋବି ଗୁଡ଼ାକୁ ଭାଜିବେ। ରଖିବେ। କୋବି ଗୁଡ଼ାକୁ ବେଶୀ ସମୟ ଭାଜିବେନି, କାରଣ ବେଶୀ ସିଝିଗଲେ ପୁଣି ଭଲ ଲାଗିବନି ଯେଉଁଟା ବି ରେସିପି ଆମେ ବନେଇବା। ତ ଏଥିରେ ଅଳ୍ପ ସମୟ ପାଇଁ ତେଲରେ ଭାଜିବେ। ତାପରେ ପୁଣି ମସଲା ଯେଉଁ ପଡ଼ିବ, ସେଥିରେ ମଧ୍ୟ ଅଳ୍ପ ସମୟ ପାଇଁ ଭଜା ହେବ। ତ 50ରୁ 60 ପର୍ଯ୍ୟନ୍ତ ଆପଣମାନେ କୋବିଟିକୁ ସେମିତି ଭାଜିବେ, ମାନେ ଦର ସିଝା କରିକି ତାକୁ ଛାଡ଼ିଦେବେ। ତେବେ ଦେଖନ୍ତୁ, ପାଣି ଯୋଉଟା ସବୁ ଥିଲା ଟିକେ ଟିକେ ମରି ମରି ଆସିଲାଣି। କୋବି ମଧ୍ୟ ଅଳ୍ପ ଟିକେ ଟିକେ ଭାଜି ହେଇ ଆସିଲାଣି, ଅଳ୍ପ ମଧ୍ୟ ମାନେ ସିଝିଲାଣି। ବେଶୀ ସମୟ ତାକୁ ରଖିବାନି। ତା ସହିତ ଅଳ୍ପ ସମୟ ଯେହେତୁ ସିଝି ଯାଇଛି, ଅଳ୍ପ ଟିକେ ସିଝି ଆସିଲାଣି, ତାକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
କୋବିକୁ କାଢ଼ି ସାରିବା ପରେ ଏବେ ସେଇ ତେଲରେ ଦେଇଦେବା ଆଳୁ। ଆଳୁକୁ ମଧ୍ୟ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଯେମିତିକି କୋବି ଯେମିତିକି ଦର ସିଝା କରିକି ରଖିଲେ, ଆଳୁକୁ ମଧ୍ୟ ସେମିତି ଦର ସିଝା କରିକି ରଖିବେ। ତେଲରେ ଖାଲି ତାକୁ ଅଳ୍ପ ସମୟ ପାଇଁ ତାକୁ ଖାଲି ଟିକେ ଭାଜିଦେବେ।
Till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
କୋବି ଆଳୁ ଭଲସେ ଭଜା ହେଇଗଲା। ଏବେ ହେଉଛି ସେଇ ତେଲରେ, ତେଲ ଗରମ ଅଛି, ସେଇ ତେଲରେ ଏବେ ସାଙ୍ଗେ ସାଙ୍ଗେ ଆମେ ପକେଇବା ଜିରା। ଜିରା ପକେଇ ସାରିବା ପରେ ସେଥିରେ ଦେବା ଅଳ୍ପ ହଳଦୀ। ଯେତିକି ବି ହଳଦୀ ଆମ ପରିମାଣ ଦରକାର, ସେତିକି ହଳଦୀ ଦେବେ। ହଳଦୀ ଦେଇ ସାରିବା ପରେ ସେଥିରେ ତାକୁ ଅଳ୍ପ ସମୟ ତାକୁ ଟିକେ ଗୋଳେଇକି ସେଥିରେ ଦେବେ ଆମେ ଖଣ୍ଡ ମସଲା, ଖଣ୍ଡ ଗରମ ମସଲା ଦେବେ, ଯେଉଁଟାକି ଖଣ୍ଡ ଗରମ ମସଲା ରହିବ, ଗୁଜୁରାତି ରହିବ, ତା ସହିତ ଲବଙ୍ଗ, ଡାଲଚିନି, ଏଗୁଡ଼ା ସବୁ ଯାହା ବି ଆପଣମାନଙ୍କ ପାଖରେ ଥିବ ଖଣ୍ଡ ଗରମ ମସଲା, ସେଗୁଡ଼ା ସବୁ ଆପଣ ସେଥିରେ ଦେଇପାରିବେ। ଖଣ୍ଡ ଗରମ ମସଲା ଦେଇସାରିବା ପରେ ତାପରେ ସେଥିରେ ଆଡ଼୍ କରିବେ ପିଆଜ। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ପୁରା ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ କରିକି ଯେଉଁ କାଟିକି ରଖିଥିଲେ, ସେ ପିଆଜକୁ ଦେବେ। ଆଉ ତା ସହିତ କଞ୍ଚା ଲଙ୍କା, ଯେଉଁ ଦୁଇ ଫାଳ କରିକି ଆମେ କଞ୍ଚା ଲଙ୍କା ରଖିଥିଲେ, ସେ ଦୁଇ ଫାଳ କଞ୍ଚା ଲଙ୍କା, ତା ସହିତ ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ପିଆଜଟି ଭଲ ଭାବରେ ଜାରି ହବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ। ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପର୍ଯ୍ୟନ୍ତ ଭାଜି ହେଇସାରିବା ପରେ ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ଅଦା ରସୁଣ ତା ସହିତ ପିଆଜ ଟମାଟୋର ଯେଉଁ ପେଷ୍ଟ ରଖିଥିଲେ, ସେ ପେଷ୍ଟକୁ ଆମେ ଏବେ ସେଥିରେ ଦେଇଦେବା। ତ ପେଷ୍ଟକୁ ଦେଇସାରିବା ପରେ ମସଲାକୁ ଭଲ ଭାବରେ ତାକୁ ଗୋଳେଇ ଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ସେଥିରେ ଆଡ଼୍ କରିବା ଧନିଆ ଗୁଣ୍ଡ, ତା ସହିତ ଆଡ଼୍ କରିବା ଜିରା ଗୁଣ୍ଡ, ତା ସହିତ ଗରମ ମସଲା, ସବଜି ମସଲା, ଏହିସବୁ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇ ସାରିବା ପରେ ସେଥିରେ ଆଡ଼୍ କରିବା ଲୁଣ। ଲୁଣ ଆଡ଼୍ କରିସାରିବା ପରେ ତାପରେ ସେଥିରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟାକି ଭଲ କଲର୍ ଆସିଥାଏ, ତା ସହିତ ଅଳ୍ପ ରାଗ ମଧ୍ୟ ହେଇଥାଏ, ବେଶୀ ରାଗ ହେଇନଥାଏ। ତ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବେ, ଲୁଣ ଆଡ଼୍ କରିବେ, ତାପରେ ତାକୁ ଭଲ ଭାବରେ ସବୁ ଗୁଡ଼ିକୁ ମିକ୍ସ କରିଦେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ମସଲାଟି ଯଦି ଶୁଖି ଶୁଖି ଯାଉଥିବ, ସେଥିରେ ଆପଣ ମଧ୍ୟ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଆଉ ଯେଉଁ ବି ପାଣି ଆଡ଼୍ କରିବେ, ସେଟା ଟିକେ ମାନେ ଉଷୁମ ପାଣି ଆଡ଼୍ କରିବେ, ପୁରା ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ତେବେ ଦେଖନ୍ତୁ, ଲୁଣ ଲଙ୍କାଗୁଣ୍ଡ ଆମର ଆଡ଼୍ ହେଇଗଲା। ତାପରେ ଏବେ ଆଡ଼୍ କରିବା ସୋଲା, ଯେଉଁଟାକି ବଡ଼ ଚଣା ଯେଉଁ କୁହନ୍ତି, କାବୁଲ ସୋଲା, ସେଟା ଆଡ଼୍ କରିବେ। ସିଝେଇକି ରଖିଦେଇଥିବେ, ପାଣିରେ ଭେଦେଇକି ଅଳ୍ପ ସମୟ ପାଇଁ, ତାପରେ ସିଝେଇକି ତାକୁ ରଖିଦେଇଥିବେ, ସେଗୁଡ଼ାକୁ ସେଇ ମସଲାରେ ତାକୁ ଆଡ଼୍ କରିବେ। ତ ମସଲାରେ ଆଡ଼୍ କରିସାରିବା ପରେ ମସଲା ସହିତ ସେ କାବୁଲ ସୋଲାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ମସଲାଟାକୁ ସିଝିବା ପାଇଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବେ, କାରଣ ମସଲାଟି ସିଝିଲେ ହିଁ ଆମେ ଯେଉଁ ରେସିପିଟା ବନେଇବା, ଯାହା ବି ଜିନିଷ ଆମେ ବନେଇବା, ସେଇଟା ଯେମିତି ଭଲ ଭାବରେ ତାର ଟେଷ୍ଟ ଆସିଥାଏ, ମାନେ ମସଲାଟି ଯଦି ଭଲ ଭାବରେ ସିଝିଥାଏ। ତ ମସଲାଟି ଯଦି ଶୁଖି ଶୁଖି ପୁଣି ଶୁଖି ଯାଉଛି, ମାନେ ପାଣି ମରିଯାଉଛି, ତାକୁ ଆଉ ଟିକେ ପାଣି ମଧ୍ୟ ଦେଇକି ତାକୁ ଆଉ ଥରେ ମସଲାଟିକୁ କଷିବେ। ମସଲାଟାକୁ ଯେତେ ସମୟ କଷିବେ, ସେତେ ତରକାରୀଟି ଯାହା ବି ଆମେ ବନେଇବା, ସେଇଟା ବହୁତ ମାନେ ଭଲ ଲାଗିଥାଏ। ତେବେ ଦେଖନ୍ତୁ, ମସଲାଟି ପୁଣି ମୁଁ ପାଣି ଆଡ଼୍ କଲି, ତା ସହିତ ମସଲାଟି ଏବେ ବାସ୍ନା ବି ମଧ୍ୟ ଭଲ ଆସୁଛି, ସିଝି ମଧ୍ୟ ଗଲାଣି। ସେଥିରେ ଏବେ ଆଡ଼୍ କରିଦେବା କୋବି ଆଳୁ, ଯେଉଁ ଆମେ ଭାଜିକି ରଖିଥିଲେ କୋବିକୁ ଆଉ ଆଳୁକୁ, ସେଥିରେ ତାକୁ ଆଡ଼୍ କରିଦେବା। ଆଡ଼୍ କରିସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ସବୁ ଗୁଡ଼ାକୁ ମିକ୍ସ କରିଦେବା। ମସଲା ସହିତ ଭଜା ହେଇଥିବା କୋବି ଆଉ ଆଳୁକୁ ସେଥିରେ ମିକ୍ସ କରିଦେବା।
ତାପରେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, କାରଣ ଆମେ ଅଧା ସିଝା କରିକି ରଖିଥିଲେ କୋବିକୁ ଆଉ ଆଳୁକୁ। ଅଳ୍ପ ସମୟ ଘୋଡ଼େଇ ଦେଲେ ସେ ପୁରା ସିଝିଯିବ। ତେବେ ଦେଖନ୍ତୁ, କେତେ ପୁରା ଉପରକୁ ତେଲ ଉଠି ଆସିଲାଣି, ମାନେ ମସଲାଟି ଆମର ଭଲ ଭାବରେ ସିଝି ଯାଇଛି। ତା ସହିତ ଆଳୁ ଆଉ କୋବି ଆମର ଭଲ ଭାବରେ ସିଝି ସିଝି ଆସିଲାଣି। ତେବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ତାମାନେ ଏଇଠି ଆମର ତରକାରୀଟି ମାନେ ରେଡି ହେଇଗଲାଣି। କିନ୍ତୁ ତାକୁ ଆଉ ଟିକେ ଯେହେତୁ ଶୁଖିଲା ଶୁଖିଲା କରିବା, ତାକୁ ଆଉ ଟିକେ ପାଣି ମାରିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏବେ ହେଉଛି ଆଡ଼୍ କରିବା, ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଛି, ଏଇ ଯେଉଁ କଞ୍ଚା ଲଙ୍କା ଆଉ ଟମାଟୋ, ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ଫ୍ଲେଭର, ଯେଉଁଟାକି ପଛରେ ଯଦି ଆପଣମାନେ ଆଡ଼୍ କରୁଛନ୍ତି, ତରକାରୀ ହଉ ନହେଲେ ଭଜା ହଉ, ଏହାର ମାନେ ପଛରେ ସିଝି ସାରିବା ପରେ ଯଦି ଆଡ଼୍ କରୁଛନ୍ତି, ସେଟା ଅଲଗା ଫ୍ଲେଭର ଦେଇଥାଏ। ତାର ଗୋଟେ ବହୁତ ମାନେ ପୁରା ଏନହାନ୍ସ କରିଦିଏ। ଯାହା ବି ଆପଣମାନେ ବନେଇବେ, ଭଜା ହଉ କି ତରକାରୀ ହଉ, ତାର ଗୋଟେ ଅଲଗା ଟେଷ୍ଟ ସେ ଦେଇଥାନ୍ତି। ତ ପଛରେ ଟମାଟୋ, କଞ୍ଚା ଲଙ୍କା ଆଡ଼୍ କରିବେ। କଞ୍ଚା ଲଙ୍କା, ଟମାଟୋ ଆଡ଼୍ କରିସାରିବା ପରେ ହାଇ ଫ୍ଲେମ୍ରେ ସବୁ ଗୁଡ଼ାକୁ ତାକୁ ଗୋଳେଇ ନେବେ ଭଲ ଭାବରେ, ଯେମିତି ପାଣିଟି ଭଲ ଭାବରେ ଯେମିତି ମରିଯିବ, ଭଲ ଭାବରେ ତାକୁ ଗୋଳେଇ ନେବେ। ତେବେ ଦେଖନ୍ତୁ, ମସଲାଟି ଆମର ଭଲ ସିଝି ଯାଇଛି। ତା ସହିତ ମସଲା ମଧ୍ୟ ଏଠି, କୋବି ମସଲା ଆମର ଏଠି ରେଡି ହେଇଯାଇଛି। ତ ଆପଣମାନେ ଏଇଟାକୁ ଆପଣମାନେ କୋବି ଭଜା କହିପାରିବେ, କୋବି ମସଲା ମଧ୍ୟ କହିପାରିବେ, ଆଉ ଯାହା ବି କୁହନ୍ତୁ, କିନ୍ତୁ ଟେଷ୍ଟି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ଏଇ ଜିନିଷଟିକୁ ଭାତରେ ହଉ ନହେଲେ ରୁଟିରେ ହଉ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ତ ଦେଖିପାରୁଥିବେ, ତାର ମସଲାଟି, ତାର ମାନେ ଟେକ୍ସଚରଟି କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ବି ଲାଗିଛି। ଆପଣମାନେ ଚାହିଁଲେ ଘରେ ନିହାତି ଭାବରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆମ ସହିତ ଆପଣମାନଙ୍କର ରିଭ୍ୟୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଯେହେତୁ ଏବେ କୋବି ସିଜନ୍ ଚାଲିଛି, କୋବିରେ ବି ଏତେ ସୁନ୍ଦର ଆଇଟମ୍, ଏତେ ସୁନ୍ଦର ରେସିପିଟି ବନିପାରିବ। ତ ଯଦି ଆପଣମାନେ ଏଇଟା ଏବେ ଜାଣିଲେ, ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ରେସିପିଟି ଭଲ ଲାଗିଛି ତ ନିହାତି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।